ଚମ୍ପାବନ ଜଙ୍ଗଲରେ ଶୀତ ଆସିବାର ସୂଚନା ଦେଉଥିଲା। ଗଛମାନଙ୍କରୁ ଛୋଟ ଛୋଟ କାକର ବୁନ୍ଦା ଥପ ଥପ ହୋଇ ଗଳି ପଡୁଥିଲା। କୁହୁଡ଼ି ଏକ ପତଳା ଚାଦର ପରି ଜଙ୍ଗଲକୁ ଢାଙ୍କି ରଖିଥିଲା। ଏମିତି ଏକ ଶୀତୁଆ ସକାଳର କଥା। ଗୋଟିଏ ସୁନ୍ଦର ଆଉ ଛୋଟ ବସାରେ ପିଙ୍କି ଚଢ଼େଇ ନିଜ ଛୁଆମାନଙ୍କୁ ଉଠାଉଥିଲା।
ଗୁଡ଼ିଆ, ଟୁକୁ, ଉଠିଯାଅ ପିଲାମାନେ, ଦେଖ ସକାଳ ହେଲାଣି। ଆଜି ଗୋଟେ ବହୁତ ଖାସ୍ ଦିନ।
ମାମା, କାଇଁ ଆଜି କଣ କି ଏତେ ସକାଳୁ ଶୀତ ଲାଗୁଛି, ଉଠିବା ପାଇଁ ଜମା ବି ଇଚ୍ଛା ହଉନି। ହଁ ମାମା, ଆଉ ଟିକେ ଶୋଇବାକୁ ଦିଅ। ଦେଖିଲ, ଆମ ବସାଟା କେତେ ଗରମ ହୋଇଛି।
ତମ ମାମା ତମ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। କଣ ପିଙ୍କି, ଏମାନଙ୍କୁ କହିଦିଅ।
ପିଲାମାନେ, ଜାଣିଛ, ଆଜିଠାରୁ ଜଙ୍ଗଲର ବଜାରରେ ଆମେ ଆମ ଠେଲା ଗାଡ଼ି ଲଗାଇବା, ଯୋଉଥିରେ କି ଗରମା ଗରମ ଆଉ ସ୍ୱାଦିଷ୍ଟ ମୋମୋ ବିକ୍ରି କରିବା।
ଟୁକୁ ଆଉ ଗୁଡ଼ିଆ ମା ମୁହଁରୁ ଏକଥା ଶୁଣି ଖୁସିରେ ନାଚି ଉଠିଲେ। ମୋମୋର ନାଁ ଶୁଣି ଦୁଇ ଜଣଙ୍କ ପାଟିରେ ନାଳ ଆସିଗଲା। ପୁରା ପରିବାର ମିଳିମିଶି ମୋମୋ ତିଆରି କରିବାରେ ଲାଗି ପଡ଼ିଲେ। ପିଙ୍କି ଚଢ଼େଇ ବହୁତ ଦିନ ପରିଶ୍ରମ କରିବା ପରେ ମୋମୋ ତିଆରି କରିବାର ରେସିପି ଶିଖି ଯାଇଥିଲା। ଆଉ କୁନା ଚଢ଼େଇ ଜଙ୍ଗଲରୁ ଭଲ କାଠ ଆଣି ଗୋଟେ ଷ୍ଟ୍ରଙ୍ଗ ଠେଲା ଗାଡ଼ି ତିଆରି କରିଦେଲା। ସେଇ ଜଙ୍ଗଲର ବଜାରଟି ନଦୀ କୂଳରେ ଥିଲା। ସେଇଠି ବିଭିନ୍ନ ପ୍ରକାରର ପକ୍ଷୀ ଆସି ସେଇଠି ନିଜ ଜିନିଷପତ୍ର ବିକ୍ରି କରୁଥିଲେ। ମିଠୁ ଶୁଆ ନିଜର ରଙ୍ଗ ବେରଙ୍ଗର ଫଳ ଦୋକାନ ଖୋଲିଥିଲା, ଆଉ ବଣ୍ଟି ପାରା ନିଜ ଦାନା ବେପାର କରୁଥିଲା। ସେଇ ବଜାରରେ ଗୋଟେ ବଡ଼ ବରଗଛ ଥିଲା। ସେଇ ଗଛ ତଳେ ପିଙ୍କି ଚଢ଼େଇ ନିଜର ମୋମୋର ଠେଲା ଲଗେଇଥିଲା। ପିଙ୍କି ଚଢ଼େଇର ତାର ଠେଲା ଗାଡ଼ି ଉପରେ ଗୋଟିଏ ଛୋଟ ଗ୍ୟାସ୍ ଚୁଲା ଲଗେଇଥିଲା ଆଉ ତା ଉପରେ ମୋମୋର ଷ୍ଟିମର ରଖିଥିଲା। ଜଲ୍ଦି ଜଲ୍ଦି ଗୋଟେ ବାମ୍ଫରେ ପିଙ୍କି ଚଢ଼େଇର ମୋମୋ ହୋଇଯାଉଥିଲା। ତା ସହ ଖଟା ଆଉ ମିଠା ଚଟଣିର ସୁଗନ୍ଧ ପୁରା ଜଙ୍ଗଲର ବଜାରରେ ବ୍ୟାପି ଯାଉଥିଲା।
ଆରେ ପିଙ୍କି ଭଉଣୀ, ୱାଓ, କେତେ ସୁନ୍ଦର ବାସ୍ନା! କଣ ଗୋଟେ ନୂଆ ଖାଇବା ଆଣିଛ କି ଜଙ୍ଗଲର ବଜାରକୁ?
ଆରେ ନାଇଁ ମୋ ମିଠୁ ଭାଇ, ଇଏ ହେଉଛି ମୋମୋ, ପାହାଡ଼ିଆ ଅଞ୍ଚଳର ସ୍ୱାଦିଷ୍ଟ ଭୋଜନ। ଆସୁନ ଗୋଟେ ଚାଖିକି ଦେଖ।
ଆରେ ବାহ, ଏଇ ମୋମୋ ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି। ମତେ ଗୋଟେ ପ୍ଲେଟ ଦିଅ।
ଦେଖୁ ଦେଖୁ ପିଙ୍କି ଚଢ଼େଇର ମୋମୋ ଠେଲାରେ ଭିଡ଼ ଲାଗିଗଲା। ସବୁ ପକ୍ଷୀମାନେ ତା ମୋମୋ ଠେଲା ପାଖକୁ ଧାଇଁ ଆସୁଥିଲେ। ପିଙ୍କି ଚଢ଼େଇର ପରିଶ୍ରମ ଆଉ ସଚ୍ଚୋଟପଣିଆର ପ୍ରଭାବ ଏସବୁର କାରଣ ଥିଲା। ମୋମୋ କେବଳ ସ୍ୱାଦିଷ୍ଟ ନଥିଲା, ସଫାସୁତୁରା ବି ଥିଲା। ପିଙ୍କି ଚଢ଼େଇର ଠେଲା ଠାରୁ ଟିକେ ଦୂରରେ ଆଉ ଗୋଟିଏ ଠେଲା ଥିଲା। ସେ ଠେଲା ଥିଲା କାଳୁ କାଉ ଆଉ ସୁନ୍ଦରୀ କାଉର। କାଉ ଦି ଜଣ ତାଙ୍କ ଠେଲା ଉପରେ ଗୋଟିଏ ନିଆଁ ଭାଟି କରିଥିଲେ ଆଉ ତା ଉପରେ ମକା ପୋଡ଼ିକି ବିକ୍ରି କରୁଥିଲେ। ହେଲେ ସୁନ୍ଦରୀ କାଉ ତାର ସ୍ୱଭାବ ଟିକେ ଅଲଗା ଥିଲା। ସୁନ୍ଦରୀ କାଉ କାମ ଅଳ୍ପ କରୁଥିଲା, ହେଲେ କଥା ବହୁତ କହୁଥିଲା। ସେଥିପାଇଁ ତାର ମକା କୋଉଠି କଞ୍ଚା ରହିଯାଉଥିଲା ତ କୋଉଠି ପୋଡ଼ି ଯାଉଥିଲା। ସେଥିପାଇଁ ସୁନ୍ଦରୀ କାଉର ଠେଲାରେ ବେଶୀ ପକ୍ଷୀ ଭିଡ଼ ଲାଗନ୍ତି ନାହିଁ।
ଆଳୁ, ଦେଖିଲ ଟିକେ, ସକାଳୁ ଆମର ଗୋଟେ ବି ମକା ବିକ୍ରି ହୋଇନି। ଆଉ ଚଢ଼େଇକୁ ଦେଖ, ଏମିତି କଣ ଯାଦୁ କରିଦେଲା ଯେ ତା ମୋମୋ ବାସ୍ନାରେ ସବୁ ପକ୍ଷୀ ତା ପାଖକୁ ଚାଲି ଯାଉଛନ୍ତି।
ଆଲୋ ସୁନ୍ଦରୀ, ଯାଦୁ ନୁହେଁ, ପରିଶ୍ରମ କଲା। ପିଙ୍କି ଚଢ଼େଇ ସକାଳୁ ଲାଗିଛି, ଆଉ ତୁ ମକା ଗୁଡାକୁ ଠିକ ସେ ସେକ, ଗ୍ରାହକ ତୋ ପାଖକୁ ନିଶ୍ଚୟ ଆସିବେ।
ଚୁପ୍ କର ତମେ। ମୋ ପରିଶ୍ରମ କିଛି ବି କମ୍ ନାହିଁ। ଏ ପିଙ୍କି ଚଢ଼େଇ ନିଶ୍ଚୟ କିଛି ଗଡ଼ବଡ଼ କରିଛି। ମୁଁ ତା ଦୋକାନ ବନ୍ଦ କରିକି ରହିବି। ବାସ୍, ଦେଖିଯାଅ ଏବେ କଣ କରୁଛି।
ସୁନ୍ଦରୀ କାଉ ଆଖିରେ ପିଙ୍କି ଚଢ଼େଇ ପାଇଁ ଈର୍ଷା ଜାଗି ଉଠିଲା। ସେ ମନେ ମନେ ପିଙ୍କି ଚଢ଼େଇକୁ କେମିତି ବର୍ବାଦ କରିବ ସେ କଥା ଚିନ୍ତା କଲା।
ତା ପରଦିନ ଠାରୁ ସୁନ୍ଦରୀ କାଉ ନିଜର ଚାଲ ଚଲେଇବା ଆରମ୍ଭ କରିଦେଲା। ହେଲେ ବଜାରରେ ଗୋଟେ ମିଛ କଥା ପ୍ରଚାର କରିଦେଲା। ଯୋଉ ପକ୍ଷୀ ତା ପାଖ ଦେଇ ଯାଉଥିଲା, ସେ ପିଙ୍କି ଚଢ଼େଇ ବିରୁଦ୍ଧରେ ତାକୁ କହୁଥିଲା।
ହେଲୋ ଟିକି, ଶୁଣିଲୁଣି? ପିଙ୍କି ଚଢ଼େଇର ମୋମୋ ଖାଇକି କିଛି ଚଢ଼େଇଙ୍କର ବା ଦେହ ଖରାପ ହେଇଗଲାଣି। କହୁଛନ୍ତି କଣ ପିଙ୍କି ଚଢ଼େଇ ବାସି ପରିବା ବ୍ୟବହାର କରୁଛି।
କଣ ସୁନ୍ଦରୀ ଭଉଣୀ, ସତରେ? ମୋର ତ ତା ମୋମୋ ଭାରି ପସନ୍ଦ ଆସିଯାଇଥିଲା, ହେଲେ ଏମିତି ବାହାରିବ ବୋଲି ମୁଁ କେବେ ଆଶା କରିନଥିଲି।
ଆହା, ଉପରେ ତ ସବୁ ଭଲ ଦେଖାଯାଉଛି, ହେଲେ ଭିତରଟା କଣ ଜାଣିଲା କିଏ? ନିଜ ପିଲାମାନଙ୍କର ଭଲ କି ଧ୍ୟାନ ରଖିବୁ ଲୋ ଭଉଣୀ।
ଏଇ ମିଛ ଖବର ନିଆଁ ଭଳି ପୁରା ଜଙ୍ଗଲରେ ବ୍ୟାପିଗଲା। ପିଙ୍କି ଚଢ଼େଇ ଯେତେବେଳେ ବଜାର ଆସିଲା, ଆଶ୍ଚର୍ଯ୍ୟ ହୋଇଗଲା। ପିଙ୍କି ଚଢ଼େଇର ଠେଲା ପାଖକୁ କୋଉ ଚଢ଼େଇ ବି ଆସୁନଥିଲେ। ଯୋଉ ପକ୍ଷୀ ପିଙ୍କି ଚଢ଼େଇର ଅପେକ୍ଷାରେ ରହୁଥିଲେ, ସେମାନେ ବି ଆଜି ପିଙ୍କି ଚଢ଼େଇକୁ ଦେଖି ମୁହଁ ଫେରାଇ ନେଉଥିଲେ। ପିଙ୍କି ଚଢ଼େଇର ମନ ଦୁଃଖ ବହୁତ ହେଲା। ତାର ଆଖିରୁ ଲୁହ ଆସିଗଲା।
ପିଙ୍କି, ତମେ କାନ୍ଦନି। ଆମକୁ ଜଣାଅଛି ଆମେ ସଚ୍ଚୋଟ। ଏହି ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର।
କଣ କହିଲ ତମେ? ଆମର କିଏ ଖରାପ ଚାହିଁବ? ଆମେ ତ କେବେ କାହାର ଖରାପ ଚାହିଁନେ।
ଏମିତି କିଛି ଦିନ ବିତିଗଲା। ପିଙ୍କି ଚଢ଼େଇର ଏମିତି ଅବସ୍ଥା ମିନୁ ମାଉସୀ ଜମା ବି ସହିପାରିଲାନି। ମିନୁ ମାଉସୀ ଜଙ୍ଗଲର ଗୋଟେ ପୁରୁଣା ଚଢ଼େଇ ଥିଲା, ଯିଏକି ଟିକେ ଅଳସୁଆ ଆଉ କାମଚୋର ମଧ୍ୟ ଥିଲା। ସେ ବହୁତ ସମୟ ନିଜ ବସାରେ ଶୋଇକି କାଟି ଦେଉଥିଲା। ହେଲେ ମିନୁ ମାଉସୀ ମନରୁ ବହୁତ ସଚ୍ଚୋଟ ଥିଲା ଆଉ ସାହସୀ ବି ଥିଲା। ମିନୁ ମାଉସୀ ସ୍ଥିର କରିଦେଲା, ପିଙ୍କି ଚଢ଼େଇର ମାମଲାର ନିଶ୍ଚୟ କିଛି ସମାଧାନ ବାଟ ବାହାର କରିବ। ମତେ ଲାଗୁଛି ଏସବୁ କାମ ସେ ନିଶ୍ଚୟ ସୁନ୍ଦରୀ କାଉର। ପିଙ୍କି ଭଳିଆ ଭଲ ଚଢ଼େଇ ସାଙ୍ଗରେ ମୁଁ କେବେ ହେଲେ ଅନ୍ୟାୟ ହେବାକୁ ଦେବିନି। ହଁ, ଏଇଟା ସତ ଯେ ମୁଁ ବୁଢ଼ୀ ହୋଇଗଲିଣି, ହେଲେ ମୋ ଭିତରେ ଏବେ ବି ବହୁତ ସାହସ ଅଛି। ମିନୁ ମାଉସୀ ତାର ସାଙ୍ଗ ଟିକି ଚଢ଼େଇ ସହ କଥା ହେଲା ଆଉ ଟିକି ଚଢ଼େଇକୁ ସୁନ୍ଦରୀ କାଉ ଉପରେ ନଜର ରଖିବାକୁ କହିଲା। ସେଦିନ ସନ୍ଧ୍ୟାରେ ସୁନ୍ଦରୀ ଠେଲା ପାଖରେ ଯୋଉ ଗଛ ଥିଲା, ସେଠି ଚୁପ୍ କରି ବସିଥିଲା ଶୁଆ। ସୁନ୍ଦରୀ ନିଜ ପୁଅ ଜଗୁକୁ ଗାଳି ଦେଉଥିଲା।
ମାମା, ମୁଁ ପିଙ୍କି ଆଣ୍ଟି ଦୋକାନରୁ ମୋମୋ ଖାଇବି। ତୋ ମକା ମୁଁ ଖାଇବିନି, ଏଗୁଡ଼ା ଜଳି ଯାଇଛି।
କର କହୁଛି, ଗୋଟେ ଥାପଡ଼ା ଲଗେଇବି, ସେ ପିଙ୍କିର ନାଁ ମୋ ଆଗରେ ଦେବୁନି। ଦେଖିବୁ, କାଲି ପିଙ୍କି ଚଢ଼େଇ ଦୋକାନ ନିଶ୍ଚୟ ବନ୍ଦ ହୋଇଯିବ, କାରଣ ମୋ ମିଛ କଥା ଚାରିଆଡ଼େ ପ୍ରଚାର ହୋଇଯାଇଛି। ଆଉ କେହି ବି ଯିବେନି ତା ଦୋକାନକୁ।
ମିଠୁ ଶୁଆ ସବୁ ଶୁଣିଲା। ସେ ତୁରନ୍ତ ଉଡ଼ି ଯାଇକି କୁନା, ପିଙ୍କି ଆଉ ବଣ୍ଟି ପାରା ପାଖକୁ ଗଲା। ସେମାନଙ୍କୁ ସବୁ କଥା କହିଲା। ତା ପରଦିନ ସକାଳୁ ଯେତେବେଳେ ସୁନ୍ଦରୀ କାଉ ପୁଣି ମିଛ ପ୍ରଚାର କରିବାକୁ ଲାଗିଲା, ସେତେବେଳେ ମିଠୁ ଶୁଆ ଗଛ ଉପରେ ସୁନ୍ଦରୀର କଣ୍ଠରେ କହିଲା,
ମୁଁ ଚାରିଆଡ଼େ ମିଛ ପ୍ରଚାର କରିଦେଇଛି, ଏବେ କେହି ଯିବେନି ପିଙ୍କି ପାଖକୁ। ହା ହା ହା।
ସବୁ ପକ୍ଷୀ ଏସବୁ ଶୁଣି ଚମକି ପଡ଼ିଲେ। ସୁନ୍ଦରୀର ଚେହେରା ଏକଦମ ଫିକା ପଡ଼ିଗଲା। ସୁନ୍ଦରୀ କାଉର ଚୋରି ଧରା ପଡ଼ିଗଲା। ସବୁ ପକ୍ଷୀ ସୁନ୍ଦରୀ କାଉକୁ ଭଲ ମନ୍ଦ କହିବାକୁ ଲାଗିଲେ। ଲାଜ ସରମରେ କାଳୁ ଆଉ ସୁନ୍ଦରୀ ନିଜର ଠେଲା ନେଇ ସେଇଠୁ ପଳେଇଲେ। ପିଙ୍କି ଚଢ଼େଇର ଆଖିରେ ଖୁସିର ଲୁହ ଥିଲା। ପିଙ୍କି ଚଢ଼େଇ ମିନୁ ମାଉସୀ ଆଉ ମିଠୁ ଶୁଆକୁ ଧନ୍ୟବାଦ ଦେଲା। ଆଉ ଥରେ ପିଙ୍କି ଚଢ଼େଇ ଠେଲା ପାଖରେ ଭିଡ଼ ଲାଗିବାକୁ ଲାଗିଲା। ନିଜର ବେଜିତ ଶୁଣି ସୁନ୍ଦରୀ କାଉ ତ ଆହୁରି ରାଗିଗଲା। ଈର୍ଷା ଆଉ ରାଗରେ ସେ ଅନ୍ଧ ହୋଇଯାଇଥିଲା। ସୁନ୍ଦରୀ କାଉ ପୁଣି ଭାବିଲା କି ଏବେ ସେ ପିଙ୍କି ଚଢ଼େଇକୁ ଏମିତି ବୁଦ୍ଧି ଶିଖେଇବ, ଯେମିତି ଜୀବନ ସାରା ସେ ମନେ ପକେଇବ।
ନା ନା, ଏବେ ବହୁତ ହେଇଗଲା। ମୁଁ ଏବେ ଆଉ ସିଧା ଆଙ୍ଗୁଠିରେ ଘିଅ ବାହାର କରିବିନି। ଆଜି ରାତିରେ ମୁଁ ସେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିଦେବି। ତାର ସବୁ ଜିନିଷ ନଦୀରେ ଫୋପାଡ଼ି ଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଲୋ ସୁନ୍ଦରୀ, ଏସବୁ କ'ଣ ତୁ ଠିକ କରୁଛୁ? ଯଦି ପୁଣି ଧରା ପଡ଼ିଗଲୁ, ତାହେଲେ ଏ ଜଙ୍ଗଲରେ ଆମର ପୁରା ବଦନାମ ହୋଇଯିବ।
ଇଚ୍ଛା ନଥାଇ ବି ଏସବୁ ପାଇଁ କାଳୁ କାଉକୁ ବାଧ୍ୟ କରାଯାଉଥିଲା। ସେ ବାଧ୍ୟ ହୋଇପଡ଼ୁଥିଲା।
ଏସବୁ କରିବାକୁ। ସେଇ ରାତିରେ ଯେତେବେଳେ ପୁରା ଜଙ୍ଗଲ ଶୋଇପଡ଼ିଥିଲା, କାଳୁ ଆଉ ସୁନ୍ଦରୀ କାଉ ପିଙ୍କି ଚଢ଼େଇ ଘର ଆଡ଼କୁ ଗଲେ। ସେମାନେ ହାତରେ ଗୋଟେ ମୋଟା ବାଡ଼ି ଥିଲା। ସେମାନେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିବା ପାଇଁ ଯାଉଥିଲେ। ଅଚାନକ ଗୋଟିଏ ଶବ୍ଦ ଆସିଲା। ରହିଯାଅ ଦୁଷ୍ଟ କାଉମାନେ, ରହିଯାଅ। ଏଇ ଶବ୍ଦ ମିନୁ ମାଉସୀର ଥିଲା। ଜୋର ଶୀତ ପାଇଁ ମିନୁ ମାଉସୀକୁ ନିଦ ଆସୁନଥିଲା। ମିନୁ ମାଉସୀ ବାହାରେ ବୁଲୁଥିଲା। ସେ ସୁନ୍ଦରୀ କାଉ ଆଉ କାଳୁ କାଉକୁ ଅନ୍ଧାରରେ ଆସୁଥିବାର ଦେଖିଦେଇଥିଲା। ମିନୁ ମାଉସୀ ଜଲ୍ଦି ଯାଇ ପିଙ୍କି ଚଢ଼େଇ, କୁନା ଚଢ଼େଇ ଆଉ ବଣ୍ଟି ପାରାକୁ ଡାକି ଆଣିଲା। କାଳୁ ସୁନ୍ଦରୀ ସେଇଠି ଧରା ପଡ଼ିଗଲେ। ସାରା ଜଙ୍ଗଲ ସେଇଠି ଏକତ୍ରିତ ହୋଇଥିଲେ। ସେମାନେ ସମସ୍ତେ କାଳୁ ସୁନ୍ଦରୀକୁ ବାଡ଼ାନ୍ତି ଆଉ ସେଇ କାଉ ଦି ଜଣ ସେଇ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ଆଜି ଜଗୁର ଆଈ ଘରକୁ ଆସିବାର ଥିଲା। ସେଥିପାଇଁ ଜଗୁ ବହୁତ ଖୁସି ଥିଲା।
ଗୁ, ତୋ ଆଈ ଆଜି ଆସୁଛି ତତେ ଦେଖା କରିବାକୁ।
ଆଈ ମୋ ପାଇଁ କଣ ଆଣିଥିବ?
ତୋ ଆଈକୁ ଆସିଲେ ପଚାରିବୁ ସେ କଣ ତୋ ପାଇଁ ଆଣିଛି।
ଜଗୁ ନଦୀକୁ ଯାଇ ଗାଧୋଇ ପଡ଼େ। ସେଠି ତାର ସବୁ ସାଙ୍ଗ ଥିଲେ।
ସାଙ୍ଗମାନେ, ଆଜି ମୋ ଆଈ ଆସିବ। ଆଈ ମୋ ପାଇଁ ବହୁତ ଖେଳଣା ଆଣିବ। ମୋ ଆଈ ବହୁତ ଧନୀ। ମୋ ଆଈ ସହର ଜଙ୍ଗଲରେ ରହେ।
ମୋ ଆଈ ବି ମତେ ବହୁତ ଭଲ ପାଏ, କିନ୍ତୁ ମୋର ଆଈ ନାହିଁ।
ଆରେ ଛୋଟୁ, ତୁ ମୋ ଆଈ ଆସିଲେ ଦେଖିବୁ। ହଉ, ମୁଁ ଏବେ ଘରକୁ ଯାଉଛି। ମୋ ଆଈ ସେପଟେ ଆସିବେନି।
ଏହା କହି ଜଗୁ ଘରକୁ ଚାଲିଯାଏ।
ଆଈ, ମୋ ଆଈ, ମୋ ଭଲ ଆଈ। ଆଈ, ତୁ ଆସିବୁ ବୋଲି ମୁଁ ରାତି ସାରା ଶୋଇନି। ଆଈ, ତୁ ମୋ ପାଇଁ କଣ ଆଣିଛୁ?
ଜଗୁ ପାଇଁ ମୁଁ ମ୍ୟାଗି ଆଣିଛି।
ମ୍ୟାଗି? ସେଇଟା କଣ?
ମ୍ୟାଗି କଣ? ମ୍ୟାଗି କଣ ଗୋଟେ ଫଳ?
ରୁହ ଝିଅ, ମୁଁ ମ୍ୟାଗି ବନେଇକି ଆଣୁଛି। ଜଗୁର ଆଈ ରୋଷେଇ ଘରକୁ ଯାଇ ମ୍ୟାଗି ତିଆରି କରେ। କିଛି ସମୟ ଭିତରେ ମ୍ୟାଗି ରେଡି ହୋଇଯାଏ।
ଜଗୁ, ଯା, ଗୁଡ଼ିଆକୁ ଦେଖେଇ ଦେଖେଇ ଖାଇବୁ ଆଉ ତାକୁ ହଇରାଣ କରିବୁ।
ଜଗୁ ମ୍ୟାଗି ନେଇ ବାହାରକୁ ଚାଲିଯାଏ। ଗୁଡ଼ିଆ ଘର ବାହାରେ ବସିଥିଲା। ଜଗୁ ଗୋଟିଏ ଗଛ ଉପରେ ବସି ଗୁଡ଼ିଆକୁ ମ୍ୟାଗି ଦେଖେଇ ଦେଖେଇ ଖାଏ।
ଆରେ ଏ ଜଗୁ, କଣ ବସିକି ଖାଉଛୁ?
ମୋ ଆଈ ଆଣିଛି ମୋ ପାଇଁ ମ୍ୟାଗି। ଆହା, ବହୁତ ସ୍ୱାଦିଷ୍ଟ ଲାଗୁଛି।
ଜଗୁ, ମତେ ବି ଟିକେ ମ୍ୟାଗି ଖାଇବାକୁ ଦେଉନୁ।
ରହ, ମୁଁ ଟିକେ ଖାଇଦିଏ, ତାପରେ ତତେ ଦେବି।
ଏହା କହି ଜଗୁ ସବୁ ମ୍ୟାଗି ଖାଇଦିଏ। ବାସ୍ ଗୋଟିଏ ଚାମଚ ହିଁ ରଖେ।
ହଉ ଗୁଡ଼ିଆ, ତୋ ମୁହଁ ପାଖକୁ ଆଣେ।
ଗୁଡ଼ିଆ ଯେମିତି ତା ମୁହଁ ପାଖକୁ ନେଇଛି, ସେତେବେଳେ ଜଗୁ ସେ ଗୋଟେ ଚାମଚ ମ୍ୟାଗି ଖାଇଦିଏ।
ହେ ହେ, ଗୁଡ଼ିଆ କେଡ଼େ ବୋକି, ଗୁଡ଼ିଆ କେଡ଼େ ବୋକି। ହେ, ତୁ ଗରିବ ପିଲା, ତୁ ମ୍ୟାଗି କଣ ଖାଇବୁ? ଯା ଏଠୁ।
ଏହା କହି ଜଗୁ ଘରକୁ ଚାଲିଯାଏ। ଗୁଡ଼ିଆ କାନ୍ଦି କାନ୍ଦି ଘରକୁ ଯାଏ।
ମାମା, ମାମା, ମତେ ବି ମ୍ୟାଗି ଦରକାର। ମୁଁ କିଛି ବି ଜାଣିନି, ମୁଁ ବି ଜଗୁ ଭଳି ମ୍ୟାଗି ଖାଇବି।
ହଉ ହଉ, ରହ ପୁଅ, ମୁଁ ମ୍ୟାଗି ନେଇକି ଆସୁଛି, ତାପରେ ମିଶିକି ଖାଇବା। ତୁ ଜମା କାନ୍ଦନି। ପିଙ୍କି କିଛି ପଇସା ନେଇ ମ୍ୟାଗି ଆଣିବାକୁ ଯାଏ। ପିଙ୍କି ବାଟରେ ଗଲାବେଳେ ସୁନ୍ଦରୀ ତା ସହ ଦେଖା ହୁଏ।
ଆରେ ପିଙ୍କି, କୁଆଡ଼େ ଯାଉଛୁ?
ସୁନ୍ଦରୀ ଭଉଣୀ, ମୁଁ ଗୁଡ଼ିଆ ପାଇଁ ମ୍ୟାଗି ଆଣିବାକୁ ଯାଉଛି। ସୁନ୍ଦରୀ ଏ କଥା ଶୁଣି ବହୁତ ଈର୍ଷା କରେ।
ଆଜି ଯାଏ ମୋ 100 ଟଙ୍କା ନେଇଛୁ ଯେ ଦଉନୁ, ସେଥିରେ ପୁଣି ତୁ ମ୍ୟାଗି ଆଣିବାକୁ ଯାଉଛୁ।
ସୁନ୍ଦରୀ ଭଉଣୀ, ତମର କଣ ମନେ ନାହିଁ? ମୁଁ ତମ ପଇସା ଆର ମାସରେ ଦେଇ ସାରିଛି।
ଗରିବ ଚଢ଼େଇ, ବେଶୀ ଚାଲାକ ଦେଖାନି ହେଲା।
ସୁନ୍ଦରୀ ପିଙ୍କି ହାତରୁ ପଇସା ଭିଡ଼ିକି ନେଇଯାଏ।
ହଇଲ, ତୋ ମୁହଁ ଆଇନାରେ ଦେଖିଛୁ? ଆସିଲା ଭାରି କଣ ନା ମ୍ୟାଗି ଖାଇବାକୁ। ତୋ ଭଳି ଗରିବ ପକ୍ଷୀଙ୍କ ମାନଙ୍କ ପାଇଁ ମ୍ୟାଗି ହୋଇନି ହେଲା।
ଆସିଲା ଭାରି ମ୍ୟାଗି ଖାଇବାକୁ।
ସୁନ୍ଦରୀ ସେ ପଇସା ନେଇ ସେଠାରୁ ଚାଲିଯାଏ। ଏହା ଦେଖି ପିଙ୍କି ଜୋର ଜୋରରେ କାନ୍ଦିବାକୁ ଲାଗେ। କଣ ମୁଁ ଗରିବ ବୋଲି ମୁଁ ମ୍ୟାଗି ଖାଇପାରିବିନି? ଆମେ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ମୁଁ ଛୋଟ ପକ୍ଷୀ ବୋଲି ସବୁବେଳେ ସେ ଦୁଷ୍ଟ କାଉ ମୋତେ ହଇରାଣ କରୁଛି। ସେ ଏମିତି କାନ୍ଦୁଥିବା ବେଳେ ଗୋଟେ ପରୀ ସେଇ ବାଟ ଦେଇ ଯାଉଥିଲା। ସେ ପିଙ୍କି ପାଖକୁ ଆସେ ଆଉ ତାକୁ କୁହେ,
ମୁଁ ସବୁ ଶୁଣିଲି। ସେ ଦୁଷ୍ଟ କାଉ ବହୁତ ଖରାପ। ତୁ ମୋ ପଛେ ପଛେ ଆସ, ମୁଁ ତୋତେ ଗୋଟେ ଜିନିଷ ଦେବି।
ପରୀ ପିଙ୍କିକୁ ଆରପଟ ଜଙ୍ଗଲ ଆଡ଼େ ନେଇକି ଯାଏ। ପିଙ୍କି ମଧ୍ୟ ତା ପଛେ ପଛେ ଉଡ଼ି ଉଡ଼ି ଯାଏ।
ପିଙ୍କି ଚଢ଼େଇ, ତୁ ଆଖି ବନ୍ଦ କରିକି ଏ ଗଛକୁ ଯାହା ମାଗିବୁ, ଏ ଗଛ ତୋତେ ସେଇଆ ଦବ।
କଣ ସତରେ ପରୀ?
ହଁ, ଏ ଗଛ ଗୋଟେ ଯାଦୁଇ ଗଛ। ୟାକୁ ତୁ ଯାହା ମାଗିବୁ, ଏ ତୋତେ ସେଇଆ ଦବ।
ପିଙ୍କି ଆଖି ବନ୍ଦ କରି ମାଗେ ତାକୁ ଯାହା ଦରକାର। ଯାଦୁଇ ଗଛ, ମୋତେ ମ୍ୟାଗି ଦରକାର। ମୋ ଝିଅ ଗୁଡ଼ିଆ ମ୍ୟାଗି ଖାଇବ ବୋଲି କାନ୍ଦୁଛି। ପିଙ୍କି ଯେତେବେଳେ ଆଖି ଖୋଲେ, ସେ ଦେଖେ ଯାଦୁଇ ଗଛରେ ବହୁତ ସାରା ମ୍ୟାଗି ହୋଇଛି। ସେ ଏହା ଦେଖି ବହୁତ ଖୁସି ହୁଏ ଆଉ କିଛି ମ୍ୟାଗି ନେଇ ଘରକୁ ଯାଏ ଆଉ ମ୍ୟାଗି କରିକି ସେ ଆଉ ତାର ଝିଅ ଗୁଡ଼ିଆ ସହ ବସିକି ଖାଏ। ସୁନ୍ଦରୀ ଯେତେବେଳେ ଯାଦୁଇ ଗଛ ବିଷୟରେ ଜାଣେ, ସେ କୁହେ,
ଆଚ୍ଛା, ପିଙ୍କି ସେ ଯାଦୁଇ ଗଛରୁ ମ୍ୟାଗି ଆଣୁଛି। ହଉ, ମୁଁ ବି ଯାଉଛି, ଆଣିକି ଆସିବି।
ତାପରେ ସୁନ୍ଦରୀ ସେଇ ଯାଦୁଇ ଗଛ ପାଖକୁ ଉଡ଼ି ଉଡ଼ି ଯାଏ।
ଯାଦୁଇ ଗଛ, ଯାଦୁଇ ଗଛ, ମୁଁ ପିଙ୍କି ଚଢ଼େଇ, ମତେ ପୁଣି ଥରେ ବହୁତ ସାରା ମ୍ୟାଗି ଦରକାର।
ସେ ଯେତେବେଳେ ଆଖି ଖୋଲେ, ସେ ଦେଖେ ଗଛରେ ବହୁତ ସାରା ଚପଲ ଲାଗିଛି।
ଆରେ, ମୁଁ ତ ମ୍ୟାଗି ମାଗୁଥିଲି, ଏ ଚପଲ କୁଆଡୁ ଆସିଲା?
ତାପରେ ସବୁ ଚପଲ ଗୋଡ଼ା ସୁନ୍ଦରୀକୁ ଗୋଡ଼େଇ ଗୋଡ଼େଇ ପିଟନ୍ତି ଆଉ ତାକୁ ବାଡ଼େଇ ବାଡ଼େଇ ଘରେ ଛାଡ଼ିକି ଆସନ୍ତି।